ମଣିପୁରରେ ଶାନ୍ତି କାମନା କରି ପ୍ରାର୍ଥନା ସଭା ଆୟୋଜନ କରିଥିଲେ। ରାୟଗଡ଼ା ସହରର ଗାନ୍ଧୀ ଆମୋଦ ପ୍ରମୋଦ ଉଦ୍ୟାନରେ ମଣିପୁରରେ ଶାନ୍ତି ଓ ସଦ୍ଭାବନା ସ୍ଥାପନ ପାଇଁ ଗଣସତ୍ୟାଗ୍ରହ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କଲେ ଉତ୍କଳ ସର୍ବୋଦୟ ମଣ୍ଡଳ ମଞ୍ଚ ଓ ନାଗରିକ ମଞ୍ଚ।
ମୁଁ ଦୀପ୍ତିମୟ ପ୍ରଧାନ, ସେବା ସମାଜ ରାୟଗଡ଼ା ସିସିଆଇର ସୁପରିଟେଣ୍ଡେଣ୍ଟ। ଯେଉଁ ମଣିପୁରରେ ଯେଉଁ କେସ୍ ହେଇଛି, ଯେଉଁଟାକି ଦୁଇଟା ଆଦିବାସୀ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ତ ସେଇଟା କେମିତି ଅହିଂସା ଭାବରେ ସେମାନେ ଅହିଂସା ଭାବରେ କେମିତି ସେ ଗଣ୍ଡଗୋଳଟା ହବନି, ସେଥିପାଇଁ ବୋଲି ସେବା ସମାଜର ଅନ୍ତେବାସୀ ଏବଂ ଆମେ ଦୁଇ ଜଣ ଆମର ଷ୍ଟାଫ୍ ଆସିକି ଶାନ୍ତି ପ୍ରାର୍ଥନା କରାଗଲା ରାୟଗଡ଼ା ଗାନ୍ଧୀ ପାର୍କ ଠାରେ।
ଶାନ୍ତି ସ୍ଥାପନା ପାଇଁ ଶାନ୍ତିର ପ୍ରତୀକ କଳା ନୂଆଟା ସାର୍, ପୁରା ନୂଆଟା। ଭିତର କଥା କିଛି ଆମକୁ କାହାକୁ ମନକୁ।
Thank you.
ଯେ ମଣିପୁରରେ ଯେଉଁ ହିଂସା, ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ମୈତେଇ ଆଉ କୁକି ଯେଉଁ ଆଦି ଗୋଷ୍ଠୀ ଅଛନ୍ତି ତାଙ୍କ ଭିତରେ ଯେଉଁ ବିବାଦ ଲାଗିଛି, ହିଂସା ଲାଗିଛି, ସେଥିରେ ଶହ ଶହ ଲୋକ ପ୍ରାଣ ହରାଇଲେଣି। ସେଥିରେ ମନ୍ଦିର, ମସଜିଦ, ଚର୍ଚ୍ଚ ବି ସବୁ ଭଙ୍ଗା ପୋଡ଼ା ଜଳା ଚାଲିଛି। କିନ୍ତୁ ଯେଉଁ ହିଂସା ଚାଲିଛି, ସେ ହିଂସା କିଭଳି ଭାବରେ ଗାନ୍ଧୀଙ୍କର ଯେଉଁ ନୀତି ଅଛି ଆଉ ସେଇ ନୀତିରେ କିଭଳି ଭାବରେ ସେଠି ଅହିଂସାର ବାର୍ତ୍ତା ପ୍ରଚାର ହେଇପାରିବ, କିଭଳି ଭାବରେ ସେଠି ଶାନ୍ତି ପ୍ରତିଷ୍ଠା କରାଯାଇପାରିବ, ସେଥିପାଇଁ ରାୟଗଡ଼ା ନାଗରିକ ମଞ୍ଚ ଏବଂ ଉତ୍କଳ ସର୍ବୋଦୟ ମଣ୍ଡଳ ରାୟଗଡ଼ା ଶାଖା ତରଫରୁ ଏକ ସଭା କରାଯାଇଥିଲା। ସଦ୍ଭାବନା ସଭାରେ ଆମେ ସମସ୍ତେ ଭାରତର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିକୁ ଏକ ମେମୋରାଣ୍ଡମ୍ ଦେଲୁ ଯେ ସେଠି ସେ ନିଜେ ସେଥିରେ ଇଣ୍ଟରଭିନ୍ କରନ୍ତୁ, ସେଥିରେ ସେ ସଂଶ୍ଳିଷ୍ଟ ହୁଅନ୍ତୁ ଏବଂ ସେ ଯେଉଁ ଅଶାନ୍ତିର ବାତାବରଣ ମଣିପୁରରେ ଚାଲିଛି ତାକୁ କିଭଳି ଭାବରେ ଶାନ୍ତିର ବାତାବରଣ ସେଠି ପ୍ରତିଷ୍ଠା ହେବ, ଶାନ୍ତି ଏବଂ ଅହିଂସା ପ୍ରତିଷ୍ଠା ହେବ, ସେ ବିଷୟରେ ଆମେ ଏକ ସଭା ଏଠି କରିଥିଲୁ। ସଦ୍ଭାବନା ସଭା ରାୟଗଡ଼ା ଜିଲ୍ଲାର ଉତ୍କଳ ସର୍ବୋଦୟ ମଣ୍ଡଳ ରାୟଗଡ଼ା ଶାଖା ଏବଂ ନାଗରିକ ମଞ୍ଚ ତରଫରୁ ଆମେ ଏ ସଭା କରିଥିଲୁ ଏବଂ ରାଷ୍ଟ୍ରପତିକୁ ଏକ ମେମୋରାଣ୍ଡମ୍ ଦେଇଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ।
ରାୟଗଡ଼ା ସହର ସ୍ଥିତ ଗାନ୍ଧୀ ପାର୍କଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ମୃତକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି। ମଣିପୁର ରାଜ୍ୟରେ ମୈତେଇ ଓ କୁକି ସମ୍ପ୍ରଦାୟ ମଧ୍ୟରେ ହେଉଥିବା ହିଂସା ଓ ଅରାଜକତା ରୋକି ଶାନ୍ତି ଓ ଶୃଙ୍ଖଳା ସ୍ଥାପନ କରିବା ନିମନ୍ତେ ଭାରତ ରାଷ୍ଟ୍ରପତି ହସ୍ତକ୍ଷେପ କରିବାକୁ ନିବେଦନ କରି ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ସଭାରେ ଉତ୍କଳ ସର୍ବୋଦୟ ମଣ୍ଡଳ ମଞ୍ଚର ସଭାପତି ଓ ନାଗରିକ ମଞ୍ଚ ସଭାପତି ଶ୍ରୀ ବାଦଲ ତା ଗୋବିନ୍ଦ ରଥ, କବିଧର ବାବୁ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ପ୍ରାର୍ଥନା ସଭାରେ ଯୋଗ ଦେଇଥିଲେ।
ସାର୍ ନମସ୍କାର, ମୋ ନାଁ ସୁମିତ୍ରା ଦାସ। ରାୟଗଡ଼ା ସେବା ସମାଜ ସିସିଆଇର ମୁଁ ହୋଷ୍ଟ ମଦର ଭାବେ ଷ୍ଟାଫ୍ ହିସାବରେ କାର୍ଯ୍ୟ କରୁଛି। ଆମ ଦେଶ ମଣିପୁରରେ ଯେଉଁ ଦୁଇ ଦଙ୍ଗା ହେଉଛି, ସେଇ ଦଙ୍ଗାକୁ ଆମେ କେମିତି ଠିକ୍ ଭାବରେ କେମିତି ପୁନର୍ବାର ପୁଣି ସେଇ ଦେଶ ଯେମିତି ରହିଥିଲା, ପୁଣି ତାକୁ ପୁଣି ଶାନ୍ତି ଭାବରେ ଆମେ କେମିତି ପ୍ରତିଷ୍ଠା କରିପାରିବା, ତା ଉପରେ ଆମେ ଯେମିତି ସମସ୍ତେ ସର୍ବୋଦୟ ଉପରେ ପ୍ରାର୍ଥନା କରିଛୁ। ଆଉ ମହାତ୍ମା ଗାନ୍ଧୀ ଯେତେବେଳେ ଗୋଟେ କଥା କହିଥିଲେ, ଅହିଂସା ଉପାୟରେ ଆମେ ସବୁ କାର୍ଯ୍ୟକୁ ଆଗକୁ ନେବା, ତ ସତ୍ୟ ପ୍ରତି ଆଗ୍ରହ ଯେଉଁଟା ଥିଲା ସେଇଟା ହେଉଛି ସତ୍ୟାଗ୍ରହ। ଅହିଂସା ଉପାୟରେ ଆମେ ସେଇ ଦେଶର ଲୋକମାନଙ୍କୁ ବୁଝାଇ ପାରିବା। ଯଦି ଆମେ ସେଇ କାର୍ଯ୍ୟକୁ ଭଲ ଭାବରେ ବୁଝାଇ ପାରିବା, ତ ଲୋକମାନେ କୌଣସି କ୍ଷେତ୍ରରେ ହୁଏତ ବୁଝିପାରନ୍ତି। ତ ମୁଁ ଏଥିପାଇଁ ଏଇଠି ପ୍ରାର୍ଥନା କରୁଛି ମୋ ତରଫରୁ, ଆଉ ଆମ ପିଲାମାନେ ବସିଛନ୍ତି ତାଙ୍କ ତରଫରୁ ମୁଁ ପ୍ରାର୍ଥନା କରୁଛି, ସେ ଦେଶର ଲୋକମାନେ, ଆମ ଦେଶର ଲୋକମାନେ କେମିତି ଭଲ ଭାବରେ ପୂର୍ବ ପରି କେମିତି ଭଲରେ ରହିପାରିବେ, ଲୋକମାନଙ୍କ ସହିତ ଭଲ ସମ୍ପର୍କ ରଖିପାରିବେ, ଆଉ କିଛି ମନରେ ଦ୍ୱିଧା ଭାବନା ନ ରଖି ଆମେ ମାନେ ଆମ ଦେଶ ଯେଉଁ ସାର୍ବଭୌମ ରାଷ୍ଟ୍ର ଅଛି, ଗଣତନ୍ତ୍ର ରାଷ୍ଟ୍ର ଅଛି, କେମିତି ଆମେ ଶାନ୍ତି ଧର୍ମ ଭାବରେ ମାନେ ସର୍ବଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ ହୋଇ ରହିପାରିବା, ସେଇଟା ମୋର ପ୍ରାର୍ଥନା। ଏତିକି କହୁଛି।
ମୋ ନାଁ ହେଉଛି ବିଜୟ କୁମାର ବାବୁ। ମୁଁ ଜିଲ୍ଲା ସର୍ବୋଦୟ ମଣ୍ଡଳର ସଭାପତି ଅଛି ରାୟଗଡ଼ା ଜିଲ୍ଲା ପାଇଁ।
କ'ଣ ଆଜିର କାର୍ଯ୍ୟକ୍ରମ, କାହିଁକି ଆୟୋଜନ କରିଛି?
ଆଜିକାର କାର୍ଯ୍ୟକ୍ରମ ଏତିକି ଯେ ମଣିପୁରର ଯେଉଁ ବର୍ତ୍ତମାନ 2 ମାସ ହେଲା ହିଂସାକାଣ୍ଡ ଘଟି ଚାଲିଛି, ସେଠି ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ପୋଡ଼ା ଜଳା ହାଣକାଟ ଚାଲିଛି, ଆଉ ବହୁତ ଧନ ଜୀବନ ହାନି ହେଲାଣି, ଲୋକ ପଳାୟନ ବି କଲେଣି ସେ ରାଜ୍ୟକୁ ଛାଡ଼ିକିରି। ଆଉ ତଥାପି ସରକାରଙ୍କ ଯେତେ ଉଦ୍ୟମ ସତ୍ତ୍ୱେ ବି ସେମାନେ ଏକଜୁଟ ହେଇକିରି ରହିଛନ୍ତି। ଆଉ କୁକି ସମ୍ପ୍ରଦାୟ ଆଉ ମୈତେଇ ସମ୍ପ୍ରଦାୟ ଭିତରେ ବହୁତ ଜୋର, ଆଉ ନାଗା ସମ୍ପ୍ରଦାୟ ଭିତରେ ଜୋରଦାର ତାଙ୍କର ଭିତରେ ସଂଘର୍ଷ ଚାଲି ହେଇଛି। ଆଉ ସେଇଟା ଗୋଟେ ଅତି ବିପରୀତ ସୂଚନା ଦେଉଛି। ଗାନ୍ଧୀ ଦେଶରେ ଏ ପ୍ରକାର ହିଂସା ହେବାଟା କସ୍ମିନ୍ କାଳେ ଏଇଟା କଳ୍ପନାତୀତ ବିଷୟ। ତ ଆମେ ଦେଖିଲୁ ଯେ 2 ମାସ ହେଲାଣି ଯେ ସରକାରଙ୍କ ଉଦ୍ୟମ ସଫଳ ହେଇପାରୁନି, ତାହେଲେ ଜନସାଧାରଣ ସେଥିରେ ସାମିଲ ହେବା ଦରକାର ବୋଲି ଆମେ ଭାବିଲୁ। ଆଉ ଯେଉଁଟା ସର୍ବୋଦୟ ମଣ୍ଡଳ ତରଫରୁ ଏଥିପାଇଁ ଆହ୍ୱାନ କରାଗଲା, ଆଉ ଉତ୍କଳ ସର୍ବୋଦୟ ମଣ୍ଡଳ ତରଫରୁ ବି ଆମକୁ ଜଣାଇ ଦିଆଗଲା ଯେ ଏଇଟା କରାଯାଇପାରିବ କି? ଆମେ କହିଲୁ ନିଶ୍ଚୟ କରିପାରିବୁ। ଅନ୍ତତଃ ରାଷ୍ଟ୍ରପତିଙ୍କୁ ଗୋଟେ ଆମେ ନିବେଦନ ପତ୍ର ପଠାଇ ପାରିବୁ ଯେ ଶାନ୍ତି ପ୍ରତିଷ୍ଠା ପାଇଁ ଯାହା ବି ଶକ୍ତି ବିନିଯୋଗ ହେବ ଆଉ ଆମର ଯଦି ସହଯୋଗ ଚାହିଁବେ, ଆମେ ନିଶ୍ଚୟ କରିବୁ।
ଆଚ୍ଛା, କାହା ମାଧ୍ୟମରେ ଆପଣ ପଠାଇବେ ମେମୋରାଣ୍ଡମ୍, କେଉଁ ସ୍ଥାନରେ ହେଇଛି?
ଏଇ ଯେଉଁ ମାନପତ୍ରଟି ଆମେ ପଠାଇବୁ, ରାଷ୍ଟ୍ରପତି ମହୋଦୟଙ୍କୁ ଦେଲୁ, ସେଟାକୁ ଜିଲ୍ଲାପାଳ, ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ଆମେ ପଠାଇଦେବୁ।
କେଉଁ ସ୍ଥାନରେ ଆୟୋଜନ କରାଯାଇଛି କାର୍ଯ୍ୟକ୍ରମ?
ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟା ଆୟୋଜନ କରାଯାଇଛି, ରାୟଗଡ଼ା ଜିଲ୍ଲାର ହେଡ଼କ୍ୱାର୍ଟରରେ ଥିବା ଗାନ୍ଧୀ ପାର୍କରେ ଆୟୋଜନ କରାଯାଇଛି। ଆଉ ଏଇଠି ସର୍ବଧର୍ମ ପ୍ରାର୍ଥନା ହେଲା, ବର୍ତ୍ତମାନ ପ୍ରଥମେ ସରିଲା, ଏ ବିଷୟରେ କିଛି ଆଲୋଚନା ହେଇକି ବର୍ତ୍ତମାନ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ ହେଇଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।